ଦୀପಂ ଜ୍ୟୋତି ପରಂ ଜ୍ୟୋତିଃ, ଦୀପಂ ଜ୍ୟୋତି ଜନାର୍ଦ୍ଦନଃ। ଦୀପୋ ହରତୁ ମେ ପଦତୁ କଲ୍ୟାଣम् ଆରୋଗ୍ୟಂ ସୁଖ ସମ୍ପଦଃ। ଦ୍ୱଷବୋଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ।
ସ୍ୱାଗତ କରନ୍ତୁ। ଜୋରଦାର ହୁଳହୁଳି କରତାଳି ଦେଇ ସ୍ୱାଗତ କରନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମଉଦା ପଞ୍ଚାୟତରେ ଆମେ ଯୋଉ 2024 ନିର୍ବାଚନକୁ ଆଖି ଆଗରେ ରଖିକି ଯୋଉ ସଭା ଆୟୋଜନ କରୁଛୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ବହୁତ ଧନ୍ୟବାଦ। ଆପଣ ଏତେ ସଂଖ୍ୟାରେ ଯୋଗଦାନ କରିକି ଆମକୁ ସମର୍ଥନ ଦେଖେଇଥିବାରୁ, ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି ଆଉ ଆମକୁ ଏଇଟା ଗୋଟେ ଉତ୍ସାହିତ କରିବାର ଗୋଟେ ପ୍ରେରଣା ଦେଇଛନ୍ତି, ତା ପାଇଁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଛନ୍ତି କି ମଉଦା ପଞ୍ଚାୟତ କହିଲେ ଆମେ ଜାଣୁ କି ଆମ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନା ମଉଦାକୁ ନିଜ ପଞ୍ଚାୟତ ହିସାବରେ ସେ ସବୁବେଳେ ଭାବି ଆସିଛନ୍ତି। ଆଉ ମଉଦା ପଞ୍ଚାୟତରେ ଆମ ବିଜୁ ଜନତା ଦଳର ଯେଉଁମାନେ ବି ନେତୃମଣ୍ଡଳୀ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି ଏଇ ସଭା ଆୟୋଜନ କରିଥିବାରୁ। ଆଉ ଏତେ ସଫଳ ଭାବରେ ଆପଣମାନେ ସମସ୍ତଙ୍କୁ ଏଇଠି ଉପସ୍ଥିତ ରଖି ଦେଖିକି ମୁଁ ଭାବୁଛି କି ଏଇଥରକ ମଉଦା ପଞ୍ଚାୟତ ନିଷ୍ପତ୍ତି ନେଇଛି କି ବିଜୁ ଜନତା ଦଳକୁ ମଉଦା ପଞ୍ଚାୟତ ଏଇଥରକ ଏକପାଖିଆ ସହଯୋଗ ଆଉ ସମର୍ଥନ ଜଣାଇକି ବହୁତ ସଂଖ୍ୟାରେ ଜୟଯୁକ୍ତ କରାଇବ। ଆପଣମାନେ ସମସ୍ତେ ଜାଣନ୍ତି କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ବିଧାୟକ ଶ୍ରୀ ପ୍ରତାପ ଜେନା ସବୁବେଳେ ଚାହାନ୍ତି ଗାଁର କେମିତି ଉନ୍ନତି ହଉ, ପଞ୍ଚାୟତର କେମିତି ଉନ୍ନତି ହଉ। ତା ସହିତ ମଧ୍ୟ ଗୋଟେ ପରିବାର ସମାଜରେ କେମିତି ସବୁ କ୍ଷେତ୍ରରେ ଆଗକୁ ଯିବ, ତାକୁ ବି ସେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆଉ ମୁଁ ମଧ୍ୟ ବିଶ୍ୱାସ ରଖୁଛି କି ଆପଣମାନେ ସମସ୍ତେ 2009 ମସିହାରୁ ଆଜି ପର୍ଯ୍ୟନ୍ତ ଆପଣମାନେ ବି ନିଜେ ଅନୁଭବ କରିଥିବେ, ଯୋଉ ଚିନ୍ତାଧାରା ଉନ୍ନତିର ଆଉ ସମାଜରେ ସବୁ କ୍ଷେତ୍ରରେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତଙ୍କୁ ଆଗକୁ ନେବାକୁ ଯୋଉ ଆମ ଚିନ୍ତାଧାରା, ଆପଣମାନେ ସମସ୍ତେ ଏଇ ଚିନ୍ତାଧାରାର ଉପଭୋଗୀ ମଧ୍ୟ ହୋଇଥିବେ। ମୋ ମା ମାନେ, ମୋ ଭଉଣୀମାନେ, ଏତେ ସଂଖ୍ୟାରେ ଆପଣମାନେ ଏଇଠି ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ମନେ ପକାଇବା ଉଚିତ କି 2000 ମସିହା ପୂର୍ବରୁ ଯେତେବେଳେ ଆମ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଆସିବା ପୂର୍ବରୁ ମହିଳାମାନେ ଗାଁ ରାସ୍ତାକୁ ଓହ୍ଲେଇବାକୁ କି ଚାଲିବାକୁ ସନ୍ଧ୍ୟା ବେଳ ହଉ କି ସକାଳ ବେଳ ହଉ, ତାଙ୍କୁ ଦି ତିନି ଥର ଭାବିବାକୁ ପଡୁଥିଲା। କିନ୍ତୁ ଆଜିକା ଦିନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତ କରିବାର କାର୍ଯ୍ୟ ମଧ୍ୟ ନେଇଛନ୍ତି। ମିଶନ ଶକ୍ତି ହଉ କି ଏସ୍ଏଚଜି ହଉ, ସବୁ ମହିଳାଙ୍କୁ ରୋଜଗାରର ବାଟ ମଧ୍ୟ ଦେଇଛନ୍ତି। ଆପଣମାନେ ସମସ୍ତେ ଆପଣଙ୍କ ପରିବାରକୁ ସାହାଯ୍ୟ କରିବାର ଗୋଟେ ବାଟ ମଧ୍ୟ ସେ ଆପଣମାନଙ୍କୁ ଦେଇଛନ୍ତି। ଆମ ଚିନ୍ତାଧାରା ହେଉଛି କି ଗୋଟେ ମହିଳା ସମାଜରେ ଆଗକୁ ଗଲେ ସିଏ ତା ପରିବାରକୁ ନେଇକି ଆଗକୁ ଯିବ। ଆଉ ଆପଣମାନେ ସମସ୍ତଙ୍କୁ ଆମେ ଯେତେ ସଶକ୍ତ କରେଇବୁ, ଆମ ପଞ୍ଚାୟତ ଆଗକୁ ଯିବ, ଆମ ନିର୍ବାଚନ ମଣ୍ଡଳୀ ଆଗକୁ ଯିବ। ଆଶୀର୍ବାଦରୁ ସେ 2024 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲା ପରେ ସିଏ ଆପଣମାନଙ୍କୁ ପେନସନ ମଧ୍ୟ ଯୋଗାଇ ଦେବେ। ସବୁ ମହିଳାମାନେ ପେନସନ ମଧ୍ୟ ପାଇବେ, ଯେଉଁମାନେ ମିଶନ ଶକ୍ତି ଆଉ ଏସ୍ଏଚଜିରେ ଅଛନ୍ତି।
ତା ସହିତ ମୋ ଯୁବକ ଭାଇମାନେ ଏତେ ସଂଖ୍ୟାରେ ଅଛନ୍ତି ଏଇଠି, ତାଙ୍କୁ ମଧ୍ୟ ମୁଁ ଗୋଟେ ଖୁସିର ଖବର ଦେବି। କେତେବେଳେ ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସେମାନେ ସବୁବେଳେ ଚିନ୍ତା ଥାଏ କି ଭବିଷ୍ୟତରେ ମୁଁ କ'ଣ କରିବି। ସେଇ ପକ୍ଷୀ ହେଉଛି ସାଇବେରିଆନ ପକ୍ଷୀ, ତାକୁ କୁହନ୍ତି ସାଇବେରିଆନ ଚଢ଼େଇ, ଯିଏ ସବୁ 5 ବର୍ଷକୁ ଥରେ ନିର୍ବାଚନ ଆସିଲେ ଆସେ। ଆଉ ଦୀର୍ଘ ଆଗକୁ ଆସିଲା 2019ରେ, ଏବେ ପୁଣି ଆସିଛି 2024ରେ। ପୁଣି ସେ ଆସିବ କେବେ? 5 ବର୍ଷ ପରେ। ଏଇ 5 ବର୍ଷରେ ସିଏ ଆପଣଙ୍କୁ କେବେ ବି ଦେଖା ଦେଇନଥିବ, ଆପଣଙ୍କ ଗାଁକୁ ଆସିନଥିବ କି ପଞ୍ଚାୟତକୁ ଆସିନଥିବ। ଆପଣଙ୍କ ପାଇଁକି କୋଉ ବି ଉନ୍ନତିମୂଳକ କାମ ହଉ କି ଆଉ କୋଉ ବି ଦୁଃଖ କି ଅସୁବିଧାରେ ଠିଆ ହୋଇନଥିବ। ଏଇ ପକ୍ଷୀମାନେ ଖାଲି ଆସନ୍ତି ଭୋଟର ଭିକ୍ଷା କରିବାକୁ, ଆମ ଛୋଟ ଛୋଟ ପିଲାମାନଙ୍କୁ, ଯୁବକ ଭାଇମାନଙ୍କୁ ପ୍ରଭାବ କରିକି ପଇସା ଆଉ ମଦ ମାଂସ ଦେଇକି ତାଙ୍କୁ ପ୍ରଭାବ କରିକି ଏଇ କିଛି ଦିନ ପାଇଁକି ତାଙ୍କୁ ମଦ ମାଂସରେ ରଖିକି ତାଙ୍କୁ ଖରାପ ବାଟ ଦେଖିବାକୁ ହେଉଛି ତାଙ୍କର ଏକମାତ୍ର ଉଦ୍ଦେଶ୍ୟ। କିନ୍ତୁ ସେମାନେ ବି ଜାଣି ରଖିବା ଦରକାର, ଏଇଟା ହେଉଛି ମାହାଙ୍ଗାର ସ୍ୱାଭିମାନୀ ମାଟି। ମଉଦା ପଞ୍ଚାୟତର ଜନସାଧାରଣ ତାଙ୍କୁ କେବେ ବି ଗ୍ରହଣ କରିବେନି। ଆଉ ତାର ଠିକ ଜବାବ ସେ ଜୁନ 1 ତାରିଖ ଦିନ ତାଙ୍କୁ ଭୋଟ ଦେଖେଇକି ଦେବେ କି ଆପଣମାନେ ସମସ୍ତେ ଯେଉଁମାନେ ବି ତାଙ୍କ ଚିନ୍ତାଧାରା ରଖୁଛନ୍ତି, ସବୁ 5 ବର୍ଷକୁ ଥରେ ଆସିକି ସେ ଭୋଟ ମାଗିବେ, କିନ୍ତୁ ଆମର ଦୁଃଖରେ ଠିଆ ହେବେନି, ଆମ ଅସୁବିଧାରେ ଠିଆ ହେବେନି, ଆମ ପାଇଁ କୋଉ ବି ଉନ୍ନତିମୂଳକ କାମ କରିପାରିବେନି, ଗୋଟେ ଟ୍ୟୁବୱେଲ୍ ବି ଲଗେଇ ପାରିବେନି, ଗୋଟେ ଷ୍ଟ୍ରିଟ୍ ଲାଇଟ୍ ବି ଲଗେଇ ପାରିବେନି ଆପଣଙ୍କ ଗାଁରେ। ଆପଣଙ୍କ କୋଉ ଦୁଃଖ ଆଉ ସୁଖର ସାଥୀ ନୁହେଁ ସେମାନେ। କେବେ ବି ଆପଣମାନେ ତାଙ୍କୁ ପଞ୍ଚାୟତରେ କି ୱାର୍ଡରେ ବି ଦେଖିନଥିବେ 5 ବର୍ଷ ଭିତରେ। ଖାଲି ନିର୍ବାଚନ ଆସିଲେ ସେମାନେ ବାହାରିବେ। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନଙ୍କୁ ଯେଉଁ ଭାରତବର୍ଷର ସମ୍ବିଧାନ ଯେଉଁ ଅଧିକାର ଦେଇଛି ଭୋଟର, ଆପଣମାନେ ସେଇଟାକୁ ଠିକ ଭାବରେ ଉପଭୋଗ କରନ୍ତୁ ଆଉ ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରନ୍ତୁ କି ଆପଣମାନେ ଆମ ପାଇଁ କି ଗୋଟେ ଉନ୍ନତିମୂଳକ କାମ କୁହନ୍ତୁ ଯେଉଁଟା ଆପଣ ବିଗତ 5 ବର୍ଷରେ ଆମ ପାଇଁ କରିଛନ୍ତି।
ମଉଦା ଗ୍ରାମ ପଞ୍ଚାୟତରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଆମର ମାହାଙ୍ଗାର ବିଧାୟକ ପ୍ରାର୍ଥୀ ଶ୍ରୀ ଅଙ୍କିତ ପ୍ରତାପ ଜେନା ଯୋଗଦାନ କରିଥିଲେ ଏବଂ ଏଠାରେ ଆମର ବହୁ ସଂଖ୍ୟାରେ ମା ମାଉସୀମାନେ ଏବଂ ଆମର ଯୁବକ ବନ୍ଧୁମାନେ ଏବଂ ମୁରବୀମାନେ ଉପସ୍ଥିତ ଥିଲେ। ତେଣୁ ଆମେ ପଞ୍ଚାୟତବାସୀ, ମୁଁ ବିଜୁ ଜନତା ଦଳ ତରଫରୁ ସଭାପତି ହିସାବରେ ଏବଂ ପଞ୍ଚାୟତବାସୀଙ୍କ ତରଫରୁ ମୁଁ ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଯେ ଆମେ ଅଙ୍କିତ ଭାଇଙ୍କୁ ମିନିମମ୍ 1000 ଭୋଟରେ, ଆମେ ଉର୍ଦ୍ଧ୍ୱ ଭୋଟରେ ଏଠାରେ ଜିତେଇବୁ ଏବଂ ଅଂଶୁମାନ ମହାନ୍ତିଙ୍କୁ, ଆମର MP ପ୍ରାର୍ଥୀ ଯିଏ ରହିଛନ୍ତି କେନ୍ଦ୍ରାପଡ଼ାର, ତାଙ୍କୁ ବି 1000 ଭୋଟରେ ଜିତେଇବୁ ବୋଲି ଆମେ ଆଶା ରଖୁଛୁ।
2024 ନିର୍ବାଚନକୁ ଆଖି ଆଗରେ ରଖିକି ଆଜି ମାହାଙ୍ଗା ବ୍ଲକର ନୃତାଙ୍ଗ ଓ ମଉଦା ପଞ୍ଚାୟତରେ ନିର୍ବାଚନୀ ସଭା ଆୟୋଜିତ ହୋଇଛି। ଆଉ ନୃତାଙ୍ଗ ଆଉ ମଉଦାରେ ଆପଣ ଦେଖିପାରିବେ ଯେଉଁଭଳିଆ ଜନସମର୍ଥନ ଆମ ପ୍ରତି ରହିଆସିଛି, ବିଜୁ ଜନତା ଦଳ ପ୍ରତି ରହିଆସିଛି। ମୁଁ ସମସ୍ତଙ୍କ ବହୁତ ଆଭାରୀ ଆଉ ସମସ୍ତଙ୍କ ବହୁତ କୃତଜ୍ଞ, ସେମାନେ ଯେଉଁଭଳିଆ ସମର୍ଥନ ଆଉ ଆଶୀର୍ବାଦ ଆମ ପ୍ରତି ଦେଉଛନ୍ତି। ଆଉ ମୋର ବିଶ୍ୱାସ ଆଉ ଭରସା, ଆଗାମୀ ଦିନରେ ବିଜୁ ଜନତା ଦଳ ବହୁତ ସଂଖ୍ୟାରେ ଆଗାମୀ ନିର୍ବାଚନରେ ଜୟଯୁକ୍ତ ହେବାକୁ ଯାଉଛି।
ନୃତାଙ୍ଗ ଯେହେତୁ ଥିଲା, ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ନୃତାଙ୍ଗ ପଞ୍ଚାୟତର ଯେଉଁ ଇତିହାସ ଥିଲା, ସେଇଟା ଏବେ ଇତିହାସରେ ରହିଯିବ। ଅବିକା ନୃତାଙ୍ଗ ପଞ୍ଚାୟତ ଉନ୍ନତି ପଥରେ ଆଗେଇ ଯିବ। ତ ଗତ ବାଇ ଇଲେକ୍ସନରେ ଆପଣ ଦେଖିବେ, ଆମ ନୃତାଙ୍ଗ ପଞ୍ଚାୟତରେ ବିଜୁ ଜନତା ଦଳର ସରପଞ୍ଚ ଜିତିଛନ୍ତି। ଆଉ ଆମେ ଯେଉଁ ପ୍ରତିଶ୍ରୁତି ତାଙ୍କୁ ଦେଇଥିଲୁ ସରପଞ୍ଚ ନିର୍ବାଚନ ସମୟରେ, ବାଇ ଇଲେକ୍ସନ ସମୟରେ, ସେଇଟା ଆମେ 8 ମାସରେ ପୁରା କରିକି ଦେଖେଇଛୁ ଲୋକମାନଙ୍କୁ। ଆମ ବିଜୁ ଜନତା ଦଳ ଆମେ ଭରସା ରଖୁ କି ଆମେ କଥା କମ୍, କାର୍ଯ୍ୟରେ ଦେଖେଇବୁ। ଆଉ ସେଇଟା ଆମେ ନୃତାଙ୍ଗ ପଞ୍ଚାୟତରେ କରିଦେଇଛୁ। ନୃତାଙ୍ଗ ପଞ୍ଚାୟତ 10 ବର୍ଷ ପଛକୁ ଯେଉଁ ଥିଲା, ଆଗାମୀ ଦିନରେ ନୃତାଙ୍ଗ ପଞ୍ଚାୟତ ସବୁ ଜନସାଧାରଣଙ୍କୁ ମୋର ବହୁତ ବହୁତ ଅନୁରୋଧ ରହିବ କି ଆପଣମାନେ ଉନ୍ନତିକୁ ଆପଣମାନେ ଭୋଟ ଦିଅନ୍ତୁ ଆଉ ନୃତାଙ୍ଗ ପଞ୍ଚାୟତକୁ ଆମେ 1 ନମ୍ବର ପଞ୍ଚାୟତ କରିକି ଆଗାମୀ ଦିନରେ ଆମେ ଆପଣଙ୍କୁ ଦେଖେଇବୁ।